ରାୟଗଡ଼ା ଜିଲ୍ଲା ନଗର ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ବଡ଼ ଧରଣର ସରକାରୀ ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ। କାର୍ଯ୍ୟାଳୟର ପରିଚାଳନା ସୂଚନା ପ୍ରଣାଳୀ ବିଶେଷଜ୍ଞ ବିନୟ ହରିଜନ ପ୍ରାୟ 10 ଲକ୍ଷ ସରକାରୀ ଟଙ୍କା ନିଜ ବ୍ୟକ୍ତିଗତ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଇଥିବା ଆଶଙ୍କା କରୁଛି ବିଭାଗ। ଟଙ୍କା ଲୁଟିବା ପରେ ଉକ୍ତ ଅଧିକାରୀ ଜଣକ ଦୀର୍ଘ 4 ଦିନ ହେବ କାର୍ଯ୍ୟାଳୟକୁ ଆସୁନଥିବା ବେଳେ ବର୍ତ୍ତମାନ ସେ ଫେରାର ଥିବା ଜଣାପଡ଼ିଛି। ବିନୟ ହରିଜନ ଦୀର୍ଘ ଦିନ ହେବ ରାୟଗଡ଼ା ଡୁଡା କାର୍ଯ୍ୟାଳୟରେ ଏମ୍ଆଇଏସ୍ ବିଶେଷଜ୍ଞ ଭାବେ କାର୍ଯ୍ୟ କରୁଥିଲେ ଏବଂ ସହରାଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଏବଂ ଏଲ୍ଇଡି ଟିଭି ପରିଚାଳନା ଦାୟିତ୍ୱ ବୁଝୁଥିଲେ। ସରକାରୀ ଗାଡ଼ିର ତେଲ, କର୍ମଚାରୀଙ୍କ ଦରମା ଓ ଅନ୍ୟାନ୍ୟ ବାବଦକୁ ଆସିଥିବା ପ୍ରାୟ 10 ଲକ୍ଷ ଟଙ୍କା ସେ ବିଭିନ୍ନ ପର୍ଯ୍ୟାୟରେ ନିଜ ଆକାଉଣ୍ଟକୁ ନେଇଛନ୍ତି। ଅଫିସରୁ ଟଙ୍କା ଗାୟବ ହେବା ପରଠାରୁ ତାଙ୍କ ମୋବାଇଲ ଫୋନ୍ ବନ୍ଦ ରହିଛି ଏବଂ ତାଙ୍କ କାର୍ଯ୍ୟାଳୟ କୋଠରୀରେ ତାଲା ଝୁଲୁଛି। ଉକ୍ତ ବାବୁ ଜଣକ ଚାବି ନେଇ ପଳାଇଥିବାରୁ ବିଭାଗର ଅନ୍ୟ କର୍ମଚାରୀମାନେ ଅଫିସ ବାହାରେ ବସି ରହିଥିବା ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଏପର୍ଯ୍ୟନ୍ତ ଟାଉନ ଥାନାରେ କୌଣସି ଆଧିକାରିକ ଏତଲା ଦିଆଯାଇ ନଥିଲେ ମଧ୍ୟ ବିଭାଗୀୟ ସ୍ତରରେ ତଦନ୍ତ ଆରମ୍ଭ ହୋଇଛି। ଘଟଣା ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଅବଗତ କରାଯିବା ସହ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ଜିଲ୍ଲା ପରିଷଦ ସିଡିଓ ସୂଚନା ଦେଇଛନ୍ତି।
କିଛି ଫାଇନାନ୍ସିଆଲ ଏମ୍ବେଜଲମେଣ୍ଟ, ମ୍ୟାନିପୁଲେସନ୍ ଜିନିଷ, କିଛି ଜିନିଷ ମୋତେ ଆମର ଟିମ୍ ଲିଡର ଡୁଡା ମୋ ନଜରକୁ ଆଣିଛନ୍ତି। ତା ଉପରେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଆମେ ଗୋଟେ ବି ଏନକ୍ୱାରି ଟିମ୍ ବି ତାକୁ ନେଇକି କରିଛୁ। ଏନକ୍ୱାରି ଟିମ୍ ତାଙ୍କର ଏନକ୍ୱାରି ବି ତାଙ୍କର ଚଲେଇଛନ୍ତି। ଆମେ ସବିଶେଷ ଜିନିଷ, ଆମେ ସବୁ ଜିନିଷ ଆମେ ପାଇପାରିବୁ with obtaining, after going through the all relevant records। ଆମେ ସବୁ ଜିନିଷ ତଥ୍ୟ ଆମେ ସେଥିରୁ ପାଇପାରିବୁ। ନାଇଁ, ତାକୁ ଏବେ ବର୍ତ୍ତମାନ ଏଭ୍ରିଥିଙ୍ଗ is under investigation ଏବଂ ଡ୍ୟୁ ପ୍ରୋସେସରେ ସବୁ ଜିନିଷ ଲଫୁଲି ଆମେ ତାକୁ ନେଇକି ତର୍ଜମା କରିକି କାମ ନେଇକି ତାକୁ ହାତକୁ ନେବୁ। ସବୁ ଜିନିଷ ଠିକ୍ ବାଟରେ, ଏପ୍ରୋପ୍ରିଏଟ୍ ଟାଇମ୍ରେ ସବୁ ଜିନିଷ ବି ଜିଲ୍ଲାପାଳଙ୍କ ନଲେଜରେ ଜିନିଷକୁ ବି ନିଆ ହେଇଛି ଏବଂ ସବୁ ଜିନିଷ ପ୍ରପରଲି, ଲଫୁଲି ଯେମିତି ଯାହା କରିବା କଥା ସବୁ ଜିନିଷ ଚାଲିଛି।
ରାୟଗଡ଼ାରୁ ବିଜୟ କୁମାର ଦାସ, ଖବର ଓଡ଼ିଶା।